ରାଜ୍ୟରେ ଭୟଙ୍କର ସଡ଼କ ଦୁର୍ଘଟଣା। ସକାଳୁ ସକାଳୁ 8 ମୃତ। ଢେଙ୍କାନାଳରେ ବାହାଘରର ଖୁସିକୁ ଗିଳିଦେଲା କଳା ରାତି। ପୋଖରୀରେ ବରଯାତ୍ରୀ କାର ବୁଡ଼ି 5 ମୃତ। ସେପଟେ ଚମ୍ପୁଆରେ ଗଛରେ ପିଟି ହେଲା କାର, ଚାଲିଗଲା ପରିବାରର 3 ଜୀବନ। ବିପତ୍ତି ଆଣିଲା ଲଗାଣ ବର୍ଷା। ଆଠଗଡ଼ରେ ବୁଡ଼ିଛି ଏକର ଏକର ଚାଷ ଜମି, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ବାଲେଶ୍ୱରରେ ଗାଈ ଛେଳିଙ୍କ ସହିତ ବିତୁଛି ମଣିଷଙ୍କ ଜୀବନ। ସେପଟେ ହୀରାକୁଦରୁ 16 ଗେଟ୍ରେ ବନ୍ୟାଜଳ ନିଷ୍କାସନ। 28 ଯାଏଁ ପ୍ରବଳ ବର୍ଷା ଆଲର୍ଟ। ପୁଣି ବଲାଙ୍ଗୀର ସୁକତେଲରେ ଉତ୍ତେଜନା। ଲୋହିସିଂହା କୁମିଆପାଲି ଗାଁରେ 6 ମୁଖିଆଙ୍କୁ ଉଠାଇ ନେଲା ପୋଲିସ। ଡ୍ୟାମ୍ ପାଣି ମାଡ଼ି ଆସୁଥିବା ବେଳେ 3 ଦିନ ହେବ ଆନ୍ଦୋଳନରେ ବସିଛନ୍ତି ଗାଁ ଛାଡ଼ିବାକୁ ନାରାଜ 84 ପରିବାର। ଧରା ପଡ଼ିଗଲା କି ସିଏମ୍ଓରୁ ଫାଇଲ୍ ଗାୟବର ମାଷ୍ଟର ମାଇଣ୍ଡ? ଆସନ୍ତା 25ରେ ଏସିପି ଜୋନ୍ 1ଙ୍କ ପାଖରେ ହାଜର ପାଇଁ ପାଣ୍ଡିଆନଙ୍କୁ ସମନ। ତେଣେ ଡେଡଲାଇନ୍ ପରେ ବି ହାଜର ହେଲେନି ରାଜେଶ ବର୍ମା। ରାଜସ୍ୱ ମନ୍ତ୍ରୀ କହିଲେ, ଯାହା ନାଁ ଚର୍ଚ୍ଚାରେ ତାଙ୍କ ଦେହ ଖରାପ। ଯନ୍ତର ମନ୍ତରରେ ପୋଲିସ ଛାଉଣି। କକ୍ରୋଚ ଜନତା ପାର୍ଟିର ବିରୋଧ ପ୍ରଦର୍ଶନ ଜାରି। ପ୍ରଥମେ ଧର୍ମେନ୍ଦ୍ରଙ୍କ ଇସ୍ତଫା, ପରେ ଆଲୋଚନା ଜିଦ୍ରେ ଅଡ଼ି ବସିଛି ସିଜେପି। ଆନ୍ଦୋଳନ ଯୋଗୁଁ ଦିଲ୍ଲୀରେ 16 ମେଟ୍ରୋ ଷ୍ଟେସନ ବନ୍ଦ। ତେଣେ ରାହୁଲଙ୍କୁ ଜେପି ନଡ୍ଡାଙ୍କ ନିଶାନା। ଜନ୍ମବେଦୀରୁ ବାହୁଡ଼ିବେ ମହାପ୍ରଭୁ। ଆଜି ଆଡ଼ପ ଶେଷ ଦର୍ଶନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାତି ପାହିଲେ ବାହୁଡ଼ା ଯାତ୍ରା ପାଇଁ ବଡ଼ ପ୍ରସ୍ତୁତି। ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣକୁ ସିଏମ୍ଙ୍କ ଗୁରୁତ୍ୱ। ଟ୍ରାକ୍କୁ ଫେରିବ କି ଟିମ୍ ଇଣ୍ଡିଆ? ଲଗାତାର 3 ଶୃଙ୍ଖଳା ପରାଜୟ ପରେ ଆଜିଠୁ ଜିମ୍ବାୱେ ବିପକ୍ଷ ଟି20 ସିରିଜ୍। ପରାଜୟ ଭୁଲି ପ୍ରଥମ ସିରିଜ୍ ବିଜୟ ଲକ୍ଷ୍ୟରେ ଶ୍ରେୟସ। ବୈଭବ ସୂର୍ଯ୍ୟବଂଶୀ ଏବଂ ରିଙ୍କୁଙ୍କ ଉପରେ ପୁଣି ସମସ୍ତଙ୍କ ନଜର। ଏବଂ ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ଆଜିଠୁ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା। 74 ଦେଶର 3000ରୁ ଉର୍ଦ୍ଧ୍ୱ ଆଥଲେଟ୍ଙ୍କ ମଧ୍ୟରେ ହେବ ଲଢ଼େଇ। ମୀରାବାଇ ଏବଂ ଲଭଲିନା ନେବେ ଭାରତର ଗୁରୁତ୍ୱ। ଅଧିକ ପଦକ ଜିତିବା ଲକ୍ଷ୍ୟରେ ଭାରତୀୟ ଦଳ।